ନମସ୍କାର, ଜୟ ଜଗନ୍ନାଥ। ଏସ୍ଆର୍ ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ମାନଙ୍କ ପାଇଁ ଅତି ସହଜ ଉପାୟରେ ଇପି ରୋଲ ନେଇ ଆସିଛି। ଖାସ କରି ଛୋଟ ପିଲାମାନେ ଟିଫିନରେ, ସମସ୍ତେ ଇଭିନିଂ ଆଉ ମର୍ଣ୍ଣିଂରେ ଖାଇପାରିବେ। ନିହାତି ଘରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଇପି ରୋଲ କରିବା ପାଇଁ ମୁଁ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିନେବା। ମୁଁ ଏଠି 2 ପ୍ୟାକେଟ ଇପି ନେଇଯାଇଛି, ହାଫ୍ ଚାମଚ ଜିରା, ଗୋଟେ ମିଡ଼ିୟମ ସାଇଜର ପିଆଜ ଆଉ ଇପି ମସଲା 2 ପ୍ୟାକେଟ। ଏଇଠି ମୁଁ 2 ବଡ଼ କପ୍ ଅଟା ନେଇଯାଇଛି, ଚାଟ୍ ମସଲା ହାଫ୍ ଚାମଚ, ଲୁଣ ଟିକେ ସ୍ୱାଦ ହିସାବରେ। ମୁଁ ଏଠି ଟମାଟୋ ସକ୍ସ ନେଇଯାଇଛି, ଗ୍ରୀନ୍ ଚିଲି ସକ୍ସ ନେଇଯାଇଛି, ଆବଶ୍ୟକ ଅନୁଯାୟୀ କିଛି ତେଲ ନେଇଯାଇଛି, ଏଇଠି କିଛି ପାଣି ନେଇଯାଇଛି। ମୁଁ ବେଲିବା ପାଇଁ ରୋଲ କିଛି ଅଟା ଆଗତୁରା କାଢ଼ି ନେଇଯାଇଛି। ଏବେ ଅଟାରେ ଲୁଣ ଆଡ଼୍ କରିଦେଲି। ପାଣି ପକେଇକି ମୁଁ ଏବେ ଭଲ ଭାବରେ ଗୋଳେଇ ନେବି। ଆପଣ ଏଇ ହିସାବରେ ଭଲ ଭାବରେ ଏମିତି ପୁରା ଗୋଳେଇ ନେବେ। ଆପଣ ଏମିତି ଅଟାକୁ ଭଲ ଭାବରେ 5 ମିନିଟ୍ ଖଣ୍ଡ ଚକୁଡ଼ି ଦେବେ। ଦେଖନ୍ତୁ, ମୋର ଏବେ ଅଟା ଚକଟା ରେଡି ହେଇଗଲା। ଅଟା ଚକଟାକୁ ମୁଁ ଏବେ 10ରୁ 15 ମିନିଟ୍ କଭର କରିନେବି। ମୋର କଢ଼େଇ ଭଲ ଭାବରେ ତାତିଗଲାଣି। ମୁଁ ଏବେ ତେଲ ଆଡ଼୍ କରିଦେବି। ମୋର ଏଠି ତେଲ ତାତିଗଲାଣି। ମୁଁ ଏବେ ଜିରାକୁ ଆଡ଼୍ କରିଦେବି। ଜିରା ମୋର ଭଲ ଭାବରେ ଦେଖନ୍ତୁ ଫୁଟିଗଲାଣି। ମୁଁ ଏବେ ପିଆଜକୁ ଆଡ଼୍ କରିଦେବି। ତାକୁ ଟିକେ ଏମିତି ଗୋଳେଇ ଦେବେ। 2 ମିନିଟ୍ ଖଣ୍ଡର ଏମିତି ତାକୁ ଭାଜିଦେବେ। ପିଆଜ ଟିକେ ଜଷ୍ଟ ଦର ସିଝା ହେଇ ଆସିଲେ, ଦେଖନ୍ତୁ ମୋର ପିଆଜ ଏବେ ହେଇଗଲାଣି। ମୁଁ ପାଣି ଆଡ଼୍ କରିଦେବି। ପାଣିକି ଫୁଟିଲା ପର୍ଯ୍ୟନ୍ତ ଆମେ ଏବେ କଭର କରିନେବା। ହାଇରେ ଦେଇଦେବେ ଗ୍ୟାସ୍। ମୋର ପାଣି ଫୁଟିଗଲାଣି। ମୁଁ ଏବେ କଭର କାଢ଼ିଦେବି। ଏବେ ମ୍ୟାଗିକି ଆଡ଼୍ କରିଦେବି। ମ୍ୟାଗିକି ଟିକେ ଏମିତି ଏମିତି କରିଦେବେ। ମ୍ୟାଗିକି ଲୋରେ ଏମିତି 5 ମିନିଟ୍ ଖଣ୍ଡରେ ଛାଡ଼ିଦେଲେ ହେଇଯିବ। ଦେଖନ୍ତୁ, ମୋର ଏଠି ହେଇଗଲାଣି। ମୁଁ ଏବେ ମସଲାକୁ ଆଡ଼୍ କରିଦେବି। ଏବେ ଭଲ ଭାବରେ ତାକୁ ମିକ୍ସ କରିଦେବି। ଦେଖନ୍ତୁ, ମୋର ଏବେ ପ୍ରସ୍ତୁତ ହେଇଗଲା ଇପି। ମୁଁ ଏବେ ତାକୁ ପ୍ଲେଟକୁ କାଢ଼ି ନେବି। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏବେ ଅଟା ଚକଟାକୁ ଏଇଭଳି ଭାବରେ ଗୋଲ ଗୋଲ କରି ନେଇଛି। ମୁଁ ଏଥର ଅଟା ଚକଟାକୁ ଏଥର ବେଲିବି। ଟିକେ ଅଟା ଆଡ଼୍ କରିଦେବେ। ଆପଣ ଏମିତି ଅଟାକୁ ଚକଟାକୁ ବେଲିବେ। ଦେଖନ୍ତୁ, ମୋର ଏବେ ହେଇଗଲା। ଆଉ ଗୋଟେ ସେଇଭଳି କରିବା। ଅଟାକୁ ଏଇଭଳି ଛିଞ୍ଚି ଦେବେ। ଦେଖନ୍ତୁ, ମୋର ଏଠି ହେଇଗଲା। ଫେର ଗୋଟେ ଏଇଭଳି ପୁରା ସାଇଜର କରିବେ। ଦେଖନ୍ତୁ, ମୋର ଏବେ ତାୱା ତାତିଗଲାଣି। ମୁଁ ଏଇଟାକୁ ପକେଇଦେବି। ମୁଁ ଏବେ ତାକୁ ଓଲଟାଇ ଦେବି। ଉପରୁ ଏମିତି ଟିକେ ଟିକେ ଇଏ ହେଇ ଆସିଲେ ଫୁଟୁକା ଟାଇପର, ଆପଣ ତେଲକୁ ଦେଇଦେବେ। ଫେରେ ଏପଟିକି ଓଲଟେଇ ଦେବେ। ଏପଟେ ବି ତେଲ ଆଡ୍ କରିଦେବେ। ଏମିତି ଭଲ ଭାବରେ ଚାରିଆଡ଼େ ଲଗେଇଦେବେ। ତାକୁ ଏମିତି ଖାଲି ଏପଟ ସେପଟ କରିବେ ରୋଲକୁ। ଦେଖନ୍ତୁ, ମୋର ଏବେ ଏଇଟା ହେଇଗଲା। ମୁଁ ଏବେ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବି। ଏଥର ଆଉ ଗୋଟେ ଆଡ଼୍ କରିଦେବି। ଫେର ଏଇଭଳି ଭାବରେ ଓଲଟାଇ ଦେବେ। ଏବେ ତେଲ ଲଗେଇଦେବି। ଭଲ ଭାବରେ ଚାରିପଟ ଆଙ୍କ ତେଲ ଲଗେଇବେ। ମୁଁ ଏଥର ଆର ପଟ ଟିକେ ଉଲଟେଇ ଦେବି। ଏପଟ ବି ଏମିତି ଭଲ ଭାବରେ ତେଲ ଆଡ଼୍ କରିଦେବେ। ଏଥର ଆକୁ ଏମିତି ଏମିତି ଓଲଟାଇ ଦେବେ। ଖାଲି ଟିକେ ଟିକେ ତାତି ଆସିଲେ, ଉପର ଆଡୁ ଏମିତି କଳା ଟିକେ ଟିକେ ପଡି ଆସିଲେ ଆମେ ତାକୁ କାଢି ନେବା। ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ପ୍ଲେଟକୁ କାଢି ନେବା। ଏଇଭଳି ଭାବରେ ସବୁ ରୋଲକୁ ସଜେଇବା ପାଇଁ ଆପଣ ପିଆଜକୁ ଏମିତି ଗୋଲ କରିକି କାଟି ନେବେ। ମୁଁ ଏଇଭଳି ଗୋଟେ ଥାଳିକି ଏମିତି ଓଲଟେଇ ନେଇଛି। ଏଥର ମୁଁ ଏଇଟାକୁ ଏମିତି ଥୋଇଦେବି।
ମୁଁ ଏଥର ଗୋଟେ ପଟରେ ଏମିତି ଗ୍ରୀନ୍ ଚିଲି ସକ୍ସ ଏମିତି ନେଇଯିବେ। ଭଲ ଭାବରେ ଆକୁ ଏମିତି ପୁରା ନେବେ, ପୁରା ସାଇଜ୍ କରିକି। ଆଉ ଗୋଟେ ପଟରେ ଟମାଟୋ ସକ୍ସ ନେବେ। ଏଥର ମଝିରେ ଇପିକି ଆଡ଼୍ କରିଦେବି। ଏମିତି ସାଇଜରେ ଥୋଇବେ। ଏବେ ପିଆଜକୁ ଥୋଇଦେବି ସାଇଜ। ଚାଟ୍ ମସଲା ଏମିତି ପକେଇଦେବେ। ଦେଖନ୍ତୁ, ଏଇଭଳି ଭାବରେ ତାକୁ ମୋଡ଼ିବେ। ଦେଖନ୍ତୁ, ଏମିତି ପୁରା ମୋଡ଼ି ନେବେ। ତାପରେ ଆମେ ତାକୁ ପେପର ଗୁରେଇ ଦେବା ଅଧାରୁ। ଏମିତି ପେପର ଗୁରେଇ ଦେବେ। ଆଉ ଗୋଟେ ସେଇଭଳି ନେବା। ଗୋଟେ ପଟ ଗ୍ରୀନ୍ ଚିଲି ସକ୍ସ ସେଇଭଳି ଦେଇଦେବେ, ଏପଟ ଟମାଟୋ ସକ୍ସ ଦେଇଦେବେ। ମ୍ୟାଗିକି ଏମିତି ମଝିରେ ରଖିଦେବେ। ପିଆଜକୁ ଏମିତି ଥୋଇଦେବେ। ଚାଟ୍ ମସଲା ପକେଇଦେବେ। ଏମିତି ସେଇଭଳି ଭାବରେ ମୋଡ଼ିଦେବେ। ଦେଖନ୍ତୁ, ଏମିତି ମୋଡ଼ିଦେବେ। ତାକୁ ହ୍ୱାଇଟ୍ ପେପର ଏମିତି ଗୁରେଇ ଦେବେ ଅଧାରୁ। ଏଇଭଳି ଭାବରେ ପ୍ରସ୍ତୁତ କରି ନେବେ। ମୋର ଏଥର ପ୍ରସ୍ତୁତ ହେଇଗଲା ଇପି ରୋଲ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବେ, ତେବେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହେବ ଏକ ନ୍ୟୁ ରେସିପିରେ। ରହୁଛି, ଲଭ୍ you all.